କଟକ କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକ କାର୍ଯ୍ୟାଳୟକୁ ନିର୍ବାଚିତ ପ୍ରତିନିଧିଙ୍କ ପ୍ରବେଶ ନିଷେଧ। କାର୍ଯ୍ୟାଳୟରେ ତାଲା ପକାଇଲା ପ୍ରଶାସନ। ପଞ୍ଚାୟତ ସମିତି ନିଷ୍ପତ୍ତିକୁ ମାନୁନାହାନ୍ତି ବ୍ଲକ ପ୍ରଶାସନ। ସୂଚନା ଅନୁସାରେ ବ୍ଲକର ସମସ୍ତ ଉନ୍ନୟନ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କର ତତ୍ତ୍ୱାବଧାନରେ କରାଯିବାକୁ ସମିତିର ଷଷ୍ଠ ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ସମିତିର ଅଷ୍ଟମ ବୈଠକରେ ସର୍ବସମ୍ମତିକ୍ରମେ ପୁନଃ ଗ୍ରହଣ କରାଯାଇଥିଲା। ଏ ସମ୍ପର୍କରେ ବାରମ୍ବାର ଆଲୋଚନା ପରେ କୌଣସି କାର୍ଯ୍ୟକ୍ରମ କରା ନଯିବାରୁ ଗତ 10 ତାରିଖରେ ଲିଖିତ ଭାବେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ହେଲେ ଆଜି ନିର୍ବାଚିତ ପ୍ରତିନିଧିମାନେ ଆଲୋଚନା ପାଇଁ ବ୍ଲକ ଅଫିସ୍ ଆସିଥିବା ବେଳକୁ ଅଫିସ୍ ଗେଟ୍ରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି। ଏମିତିକି ପୋଲିସ ମୁତୟନ ବି ରହିଛନ୍ତି, ଯାହାକୁ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ନିର୍ବାଚିତ ପ୍ରତିନିଧି। ବିଡିଓଙ୍କ ବିରୋଧରେ ଅଭିଯୋଗ କରି ଧାରଣା ଦେଇଛନ୍ତି ଜନପ୍ରତିନିଧି।
ଆମେ ଲୋକ ପ୍ରତିନିଧି ହେଇକି ଯେଉଁଭଳି ଭାବରେ ଏଠି ଅସୁବିଧାର ସମ୍ମୁଖୀନ କରୁଛୁ, ସାଧାରଣ ଜନତା କୋଉଭଳି ଭାବରେ ଥିବେ ବୁଝିପାରୁଥିବେ। ଆଜି ଯେଉଁ ସାଧାରଣ ଜନତା ଆମକୁ ଏଠାକୁ ଆଣିଛନ୍ତି, ଆଜି ତାଙ୍କର ସୁବିଧା ଅସୁବିଧାର ସାଥୀ ଆମେ ଯେତେବେଳେ ହେଇଥିଲୁ, ଆମକୁ ଯେତେବେଳେ ଏଠାକୁ ବାଛିକି ଆଣିଲେ, କିନ୍ତୁ ଏ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାର ଯେଉଁଭଳି ଭାବରେ ଆମକୁ ଅଣଦେଖା କରୁଛି, ସେ ଅଣଦେଖା ଉପରେ ଆମେ ପ୍ରତିବାଦ କରୁଛୁ। ଆମର ବୈଠକ ମଧ୍ୟ ସରିଛି, ଦୃଢ଼ୀକରଣ ମଧ୍ୟ ସରିଛି, ସବୁକିଛି ସରିଛି। କ'ଣ ଖାଲି ଖାତା ପେନ୍ କାଗଜ କଲମରେ ରହିଯିବ କି? ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଏଠି ଭୋକୁଥିବୁ ଯେ ଆମର କାହିଁ କାର୍ଯ୍ୟ ହଉନି, କାହିଁ କାର୍ଯ୍ୟ ହଉନି। ଏଠି ପ୍ରଶାସନ କାହା ଚାପରେ ଚେପା ହେଇଛି, କ'ଣ ପାଇଁ ତା ନିଦ ଭାଙ୍ଗୁନାହିଁ?
ଏଇ ଯେଉଁ ବ୍ଲକ ପ୍ରଶାସନ ଅଛି, ସେ କୌଣସି ପ୍ରକାରର ଯେଉଁ ଲୋକପ୍ରତିନିଧିମାନଙ୍କର କଥା ଶୁଣି ସମସ୍ୟାର ସମାଧାନ କରିବାର ଅବସ୍ଥାରେ ନାହିଁ। ଆମ ପାଇଁକି ବ୍ଲକର ମୁଖିଆ ହେଉଛନ୍ତି ବିଡ଼ିଓ। ବିଡ଼ିଓଙ୍କ ପାଇଁ କିଏ ମୁଖିଆ ଥିବେ ଆମେ ଜାଣିନାହୁଁ। ତେଣୁ ଆମ ପାଇଁକି ସେ ହିଁ ମୁଖିଆ ଆଉ ସେ ହିଁ ନିଷ୍ପତ୍ତି ନେବେ। ଆଉ ଅଞ୍ଚଳର ବିକାଶ ଯେଉଁ ଗଲା କିଛି ଦିନ ହେଲାଣି ବନ୍ଦ ପଡ଼ିଛି କେବଳ ଏଇ ବିଡ଼ିଓଙ୍କର ମନମାନି ଯୋଗୁଁ, ନିର୍ବାଚିତ ଅଧ୍ୟକ୍ଷା, ନିର୍ବାଚିତ ଉପାଧ୍ୟକ୍ଷ ସେମାନଙ୍କୁ ଯଦି ବ୍ଲକ ଭିତରେ ପୁରେଇ ଦିଆଯାଉନି, ଗେଟ୍ ଆଗରେ ତାଲା ପଡୁଛି ସେମାନଙ୍କୁ ପ୍ରବେଶ ବନ୍ଦ କରିବା ପାଇଁ। ତେଣୁ ଆପଣମାନେ ବୁଝିପାରୁଥିବେ ଯେ ବ୍ଲକର ଯେଉଁ ବିଡ଼ିଓଙ୍କର ତାଙ୍କର ଚିନ୍ତାଧାରା କ'ଣ। ଆଜି ସକାଳୁ ଯଦି ଦେଖିଥିବେ 11:30 ବେଳ ଯାଏଁ ବ୍ଲକ ଆଗରେ ତାଲା ପଡ଼ିଥିଲା। ଆଉ ଆଜି ଆମେ ଏଠି ଯେଉଁ ବସୁଛୁ, ବସିବାଟା ଖାଲି ଖୁସିରେ ବସୁନାହୁଁ। ଆମେ ଆସିଥିଲୁ ଆଜି ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରିବାକୁ। ସେ ଆଲୋଚନା ଭୟରେ ବାହାରେ ଗୋଟେ ତାଲା ପକେଇଦେଲେ, 11:30 ବେଳ ଯାଏଁ କେହି ପଶି ପାରିଲେନି ବ୍ଲକରେ।
ତ ବ୍ଲକ କାର୍ଯ୍ୟାଳୟରେ କାହିଁକି ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆଶୁତୋଷ। ଆଶୁତୋଷ, ଏଭଳି ଏକ ବ୍ଲକ କାର୍ଯ୍ୟାଳୟରେ ଅଭାବନୀୟ ପରିସ୍ଥିତି କ'ଣ ପାଇଁ ଉପୁଜିଛି ଏବଂ ଏହାର ସମାଧାନ ପାଇଁ କ'ଣ ପ୍ରୟାସ ଆରମ୍ଭ ହୋଇଛି? ନିର୍ବାଚିତ ପ୍ରତିନିଧିଙ୍କୁ ତ ପ୍ରବେଶର ନିଷେଧ ବି ରହିଛି।
କଣ୍ଟାପଡ଼ା ପଞ୍ଚାୟତ ସମିତିରେ ଉନ୍ନୟନମୂଳକ କାର୍ଯ୍ୟ ଓ ଜନକଲ୍ୟାଣ କାର୍ଯ୍ୟରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଥିବାରୁ ସେମାନେ ଷଷ୍ଠ ସମିତି ବୈଠକରେ ବିଡ଼ିଓଙ୍କୁ ଏକ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ସେଥିରେ ସେମାନଙ୍କର ରେଜଲ୍ୟୁସନ ଥିଲା ଯେ ଯେକୌଣସି କାର୍ଯ୍ୟ ହେବ ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ କରାଯିବ। ତାହା କିନ୍ତୁ ହେଲା ନାହିଁ। ତାପରେ ସେକେଣ୍ଡ ଅଷ୍ଟମ ବୈଠକରେ ମଧ୍ୟ ସେ ବାବଦରେ ଆଗତ ହୋଇଥିଲା ପ୍ରସ୍ତାବ। ତାପରେ ବି ବ୍ଲକ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରିଛନ୍ତି ବ୍ଲକ ପ୍ରଶାସନ। ସେ ନେଇ ଆଜି ବିଡ଼ିଓଙ୍କ ସହିତ ଲୋକପ୍ରତିନିଧି ମାନଙ୍କର ଏକ ଆଲୋଚନା ଥିଲା। ସେମାନେ ଗେଟ୍ ପାଖେ ପହଞ୍ଚିଲା ବେଳକୁ ଦେଖନ୍ତୁ ତ ଗେଟ୍ ତାଲା ପଡିଛି। ତାପରେ ସେ ଗେଟ୍ ପାଖରେ କିଛି ସମୟ ପାଇଁ ଉତ୍ତେଜନା ହେଲା। ଗେଟ୍ ଖୋଲା ହେଲା ପରେ ସେମାନେ ବିଡ଼ିଓ ସେମାନଙ୍କୁ ଭେଟୁନାହାନ୍ତି। ସେମାନେ ଏବେ ଧାରଣାରେ ବସିଛନ୍ତି, ଯାହାକି ତାଙ୍କ ଧାରଣା ବଳବତ୍ତର ରହିବ ବୋଲି ସେମାନେ ଦାବି କରି ଚାଲିଛନ୍ତି।
ଓକେ, ଦେଖିବା କଥା ଏ ସମସ୍ୟାର କେମିତି ସମାଧାନ ହୋଇପାରୁଛି। ପଞ୍ଚାୟତ ସମିତି ନିଷ୍ପତ୍ତିକୁ ବ୍ଲକ ପ୍ରଶାସନ ମାନୁନାହିଁ। ବ୍ଲକ କାର୍ଯ୍ୟାଳୟରେ କଣ୍ଟାପଡ଼ାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ।